The game.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆମେ ଏ ଭିଡ଼ିଓରେ ପନୱେଲର ମାର୍କେଟରେ କେଉଁ ଟାଇପ୍ର ମାଛ, ପନିପରିବା ଏସବୁ ମିଳୁଛି, ତା ସହିତ ଆମେ ଛାଡ଼ ଖାଇ କେମିତି କଲୁ, ଏ ଭିଡ଼ିଓରେ ଏସବୁ ଦେଖିବା। ସେଦିନ ସକାଳୁ ବ୍ରେକଫାଷ୍ଟ ସାରି ଆମେ ବାହାରି ପଡ଼ିଲୁ ମାର୍କେଟିଂ କରିବାକୁ। ମାର୍କେଟରେ ବହୁତ ଜାମ୍ ଥିଲା ମାଛ ମାର୍କେଟରେ।
ହଁ, କୋଉ ଚିଙ୍ଗୁଡ଼ି ନବା? କୋଉ ଚିଙ୍ଗୁଡ଼ି?
ଧଳା ଚିଙ୍ଗୁଡ଼ି।
ଏଇଟା। ये दे दो, साफ साफ हो गया ना? हाँ, साफ करके दे दो ये।
ମାଛ, ଚିକେନ୍ ଆଣିସାରି ତାପରେ ଆମେ କିଛି ଶାଗ ଆଉ ପନିପରିବା ନେଇକି ଆସିଥିଲୁ।
ଧନିଆ, କଞ୍ଚା ଲଙ୍କା। ପରିବା ନଉନ, ପରିବା।
ଭଲ ନେବି।
ହଁ। ହୁଁ।
ପନିପରିବା ନେଇ ଘରକୁ ଯାଇ ରୋଷେଇ ଆରମ୍ଭ କରିଦେଲୁ। ପ୍ରଥମେ ଆମେ ଚିକେନ୍ ପକୋଡ଼ାର ପ୍ରୋସେସ୍ ଷ୍ଟାର୍ଟ କରିଥିଲୁ। ସେଥିରେ ଟିକେ ଲୁଣ, ହଳଦୀ, କାଶ୍ମୀର ଲଙ୍କା ପାଉଡ଼ର, ଚିକେନ୍ ମସଲା, ସୋରିଷ ତେଲ ଓ ଲେମ୍ବୁ ଚିପୁଡ଼ି ମାରିନେଟ୍ କରି 1 ଆୱାର ପାଇଁ ଛାଡ଼ି ଦେଇଥିଲୁ। ତା ସହିତ ପାଳଙ୍ଗ ଚିଙ୍ଗୁଡ଼ି କରିବା ପାଇଁ ଚିଙ୍ଗୁଡ଼ିରେ କିଛି ଲୁଣ, ହଳଦୀ ପକାଇ କିଛି ସମୟ ପାଇଁ ଛାଡ଼ି ଦେଇଥିଲୁ। ଚିକେନରେ ଟିକେ ପକୋଡ଼ା ପାଉଡ଼ର ପକାଇ ଭଲସେ ମିଶାଇ ତାପରେ ତାକୁ ଛାଣି ଦେଇଥିଲୁ। ପାଳଙ୍ଗ ଚିଙ୍ଗୁଡ଼ି ପାଇଁ ପ୍ରଥମେ ଗୋଳା ହେଇ ରଖିଥିବା ଚିଙ୍ଗୁଡ଼ିକୁ ଫ୍ରାଏ କରିଥିଲୁ। ଇଏ ଆଜି ରୋଷେଇରେ ମୋତେ ବହୁତ ହେଲ୍ପ କରିଛନ୍ତି, କାରଣ ମୋ ହାତ ପେନ୍ ହେଉଛି। ଡକ୍ଟର ମନା କରିଛନ୍ତି ମୋତେ ବହୁତ ହାତକୁ ୟୁଜ୍ କରିବା ପାଇଁ, ସେଥିପାଇଁ ଆଜି ରୋଷେଇରେ ବହୁତ ହେଲ୍ପ କରିଛନ୍ତି।
ଚିଙ୍ଗୁଡ଼ି ଫ୍ରାଏ କରିସାରିଲା ପରେ ମୁଁ ପାଳଙ୍ଗକୁ ଧୋଇ ପାଳଙ୍ଗକୁ ଛୋଟ ଛୋଟ କରି କାଟିଥିଲି। ପ୍ୟାନ୍ରେ ତେଲ ଗରମ ହେଲା ପରେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଓ ସେଥିରେ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ପେଷ୍ଟ ପକାଇ ମିଶାଇଥିଲି। ସେଥିରେ ଟିକେ ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ପକାଇ ମିଶାଇଥିଲି। ସେଥିରେ ପାଳଙ୍ଗ, ଫ୍ରାଏ କରିଥିବା ଚିଙ୍ଗୁଡ଼ି ଏବଂ ଆଳୁ ପକାଇ ମିଶାଇଥିଲି। ଶେଷରେ କଲରା ଆଳୁ ଚିପ୍ସ ମଧ୍ୟ ବନେଇଥିଲି। ଏବେ ଆମ ଲଞ୍ଚ ରେଡ଼ି ହେଇଯାଇଛି, ଯେଉଁଥିରେ ଅଛି ଭାତ, ଡାଲି, ପାଳଙ୍ଗ ଚିଙ୍ଗୁଡ଼ି, ଚିକେନ୍ ପକୋଡ଼ା, ସାଲାଡ଼, କଲରା ଆଳୁ ଚିପ୍ସ ଓ ପାମ୍ପଡ଼। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।